ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ସାରା ଦେଶ ସାରା ଚର୍ଚ୍ଚା ଏବଂ ଏଥିମଧ୍ୟରେ ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି ସ୍ଥଗିତ ରଖିବା ପାଇଁ ଏବଂ ସେଇ ରାୟ ପରେ ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପ୍ରତିରୋଧ ଜାରି ରହିଛି। ସମସ୍ତେ ଘୋଷଯାତ୍ରା କରିବା ପାଇଁ ହିଁ ଆବେଦନ କରୁଛନ୍ତି। ସେହିପରି ଯଦି ଦେଖିବା, ଆଜି ବ୍ରହ୍ମପୁରଠାରେ ଆରଡିସିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ପାଇଁ ବଜରଙ୍ଗ ଦଳ ଆସିଛନ୍ତି। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣମାନେ ଆଜି ଆସିଛନ୍ତି ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ, ଯାହାକି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ କରାଯାଉ ଏବଂ ଭଗବାନଙ୍କ ଆଶିଷ ସମସ୍ତଙ୍କ ଉପରେ ଜାରି ରହୁ?
ଆମେ ସରକାରଙ୍କୁ ଗୋଟିଏ ବିଷୟ କହିବାକୁ ଚାହୁଁଛୁ, ଏ ଯେଉଁ ପ୍ରସିଦ୍ଧ ରଥଯାତ୍ରା ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିଶ୍ଚିତ ରୂପେ ହେବା ଦରକାର। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ତାଙ୍କର ରାୟ ଶୁଣାଇଛନ୍ତି, ଭୁଲ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଦାଖଲ କରିଛନ୍ତି ସରକାର। ସେଇ ଭୁଲ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ ଏବଂ ଉପଯୁକ୍ତ ଏ ମଉଡ଼ମଣିଙ୍କର ଏ ଘୋଷଯାତ୍ରାର ସମ୍ପୂର୍ଣ୍ଣ କିଭଳି ଭାବରେ ହେବ ଏବଂ ଏବେ ମହାମାରୀକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ନୀତି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିକିରି ଭଗବାନଙ୍କୁ ରଥଯାତ୍ରାକୁ ଯେମିତି ସମ୍ପୂର୍ଣ୍ଣ କରିବେ, ଆମେ ସେଇ ଦାବି ନେଇ ଆଜି ଆରଡିସିଙ୍କ ପାଖରେ ନଥିପତ୍ର ଦାଖଲ କରିଛୁ। ଆଉ ଏଇ ନଥିପତ୍ର ଜରିଆରେ ଆମେ ଚାହୁଁଛୁ ବା ଜଗନ୍ନାଥଙ୍କୁ ଆମେ ନିବେଦନ କରୁଛୁ ଯେ ସୁପ୍ରିମକୋର୍ଟର ରାୟ ମଧ୍ୟ ପରିବର୍ତ୍ତନ ହେଉ। ଆଶା କରାଯାଉଛି ବଜରଙ୍ଗ ଦଳ ତରଫରୁ ଏବଂ ବିଭିନ୍ନ ସଂଗଠନ ତରଫରୁ ଦାବି ଏବଂ ଆଶା ଦୁଇଟି ଯାକ। ଭଗବାନଙ୍କ ଉପରେ ଆମର ଅତୁଟ ବିଶ୍ୱାସ ଅଛି, ଭଗବାନଙ୍କର ମଧ୍ୟ ଆମ ଉପରେ ଆଶିଷ ଅଛି ବୋଲି ଆମେ ଭାବୁଛୁ, ଅନୁଭବ କରୁଛୁ। ଯଦିଓ ବା
ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସୁପ୍ରିମକୋର୍ଟ ତାଙ୍କର ରାୟର ପୁନର୍ବିଚାର କରିକିରି ଗୋଟେ ସକାରାତ୍ମକ ରାୟ ଦିଅନ୍ତୁ। କିନ୍ତୁ ଏଇ ଘଟଣାର ପ୍ରଚ୍ଛଦ ପଟରେ ରାଜ୍ୟ ସରକାର ଥିଲା ଭଳିଆ ଆମକୁ ଲାଗୁଛି। ରାଜ୍ୟ ସରକାର କରୋନା ମହାମାରୀକୁ ଡରିକିରି ରଥଯାତ୍ରା ନ କରିପାରିବାର ତାଙ୍କର ଯେଉଁ ଅପାରଗତା, ରଥଯାତ୍ରା ନ କରିପାରିବାର ଯେଉଁ କ୍ଷମତା ନାହିଁ ରାଜ୍ୟ ସରକାରଙ୍କ, ତାହା ଏଠି ପ୍ରମାଣ କରିଦେଲେ। କରୋନା ମହାମାରୀ ସହିତ ଲଢ଼ି ରଥଯାତ୍ରାକୁ ସମ୍ପନ୍ନ କରିବା ଏ କ୍ଷମତା ସରକାରଙ୍କ ପାଖରେ ନାହିଁ। ତେଣୁକରି ସୁପ୍ରିମକୋର୍ଟରେ ଜାଣି ଶୁଣିକିରି ଭୁଲ ତଥ୍ୟ ଦେଇକିରି ଗୋଟେ ଷଡ଼ଯନ୍ତ୍ର କରିକି ରଥଯାତ୍ରାକୁ ବନ୍ଦ କରିଛନ୍ତି ବୋଲି ଆମେ ଭାବୁଛୁ। ନହେଲେ ରଥଯାତ୍ରା ଯେମିତି ସ୍ନାନ ପୂର୍ଣ୍ଣିମା ହେଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେମିତି ହେଲା, କୋଭିଡ଼ ନିୟମକୁ ପାଳନ କରିକିରି ରଥଯାତ୍ରା ମଧ୍ୟ ସେହିପରି ହେଇପାରିଥାନ୍ତା। ତେଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ହିଁ ଦାୟୀ, କାରଣ ଭୁଲ ତଥ୍ୟ ସୁପ୍ରିମକୋର୍ଟରେ ଦେଇଛନ୍ତି, ଅପାରଗ ଓକିଲ ନିଯୁକ୍ତି କରିଛନ୍ତି। ଏଥିରୁ ଜଣାପଡ଼ିଲା ଯେ ଏ ସରକାର ଅପାରଗ, ଏ ଚାହୁଁନି ଘୋଷଯାତ୍ରା ହଉ ବୋଲିକିରି। ଏ ଓଡ଼ିଆମାନଙ୍କର ଭାବାବେଗ ସହିତ ସରକାର ଖେଳିଛି, ଓଡ଼ିଆମାନଙ୍କର ଭାବାବେଗକୁ ଏ କୁଠାରଘାତ କରିଛି। ତେଣୁ ଆମେ ଏହାକୁ ନିନ୍ଦା କରିବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ପୁନର୍ବିଚାର ଯାଚିକାର ଉପଯୁକ୍ତ ନ୍ୟାୟ ସୁପ୍ରିମକୋର୍ଟ ଦେଇକିରି ୟାକୁ ରଥଯାତ୍ରା ପୁନର୍ବାର କରିବା ପାଇଁ ନ୍ୟାୟ ଦେବେ ବୋଲିକିରି ଆମେ ଆଶା କରୁଛୁ। ଏହି ଦାବି ନେଇକରି ଆମେ ରାଷ୍ଟ୍ରପତି ପାଖକୁ ଆଜି ମେମୋରାଣ୍ଡମ୍ ଦେଇଛୁ ଆରଡିସିଙ୍କ ଜରିଆରେ।
ନିଶ୍ଚିତ ଭାବେ ଆଜି ଆରଡିସିଙ୍କ ଜରିଆରେ ବଜରଙ୍ଗ ଦଳ ଶାଖା ପକ୍ଷରୁ, ବ୍ରହ୍ମପୁର ଶାଖା ପକ୍ଷରୁ ଆଜି ଦାବିପତ୍ର ପ୍ରଦାନ କରାଯାଇଛି ରାଷ୍ଟ୍ରପତିଙ୍କୁ ଆରଡିସିଙ୍କ ଜରିଆରେ। ଅନ୍ୟପଟେ ଯଦି କହିବା, ଗତଥର ଯେପରି ସ୍ନାନ ଯାତ୍ରା କୋଭିଡ଼ ନିୟମ ପାଳନ କରି କରାଯାଇଥିଲା, ସେଇଭଳି ଭାବେ ହେଲେ ମଧ୍ୟ ଲୋକ ଅତ୍ୟନ୍ତ ଘରେ ବସି ଟେଲିଭିଜନ, ଟିଭି ଜରିଆରେ ହେଉ କିମ୍ବା କୌଣସି ଫେସବୁକ୍ ଗଣମାଧ୍ୟମ ଜରିଆରେ ସେମାନେ ଦେଖିପାରିବେ ବୋଲି ସେମାନଙ୍କ ଆଶା ଓ ଭରସା ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ କାନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।